ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଛେନାପଣା। ପ୍ରଥମେ କଦଳୀ ଚୋପା ଛଡ଼େଇକି ରଖିନେବେ। ତାପରେ ନଡ଼ିଆ କୋରା ଦେଇଦେବା, ଛେନା ଦେଇଦେବା, ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦେବା, ଅଦା ଛେଚା ଦେଇଦେବା, ଗୁଡ଼ ଦେଇକି ଭଲ ଭାବରେ ଚକଟି ନେବା। ଏବେ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଛେନାପଣା ପ୍ରସ୍ତୁତ। ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏଇ ପଣାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଓଷା ବ୍ରତରେ ଆପଣ ଏଇଭଳି ପଣା ପ୍ରସ୍ତୁତ କରି ଖାଇପାରିବେ। ଆପଣ ଚାହିଁଲେ କର୍ପୂର ମିଶାଇ ପାରିବେ, ଅଧିକ କ୍ଷୀର ବି ଦେଇପାରିବେ।